ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କିଛିଟା କଥା କହିବାକୁ ଚାହୁଁଛି। ଆପଣ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଏସ୍ ଜଣାଇବେ। ଯଦି ଆପଣମାନଙ୍କୁ ଖରାପ ଲାଗିଲା, ମୋତେ ତାହେଲେ କ୍ଷମା କରିବେ। ଆପଣମାନେ ରଙ୍ଗ ଲେଖିପାରିବେ, ନୋ ଲେଖିପାରିବେ। ତ ଦେଖନ୍ତୁ, ମୁଁ ଆଜି କିଛି କହିବାକୁ ଚାହୁଁଛି, କିଛିଟା କଥା। ଆପଣଙ୍କୁ ଯଦି ଭଲ ଲାଗିଲା ତ ଭଲ କଥା, ଯଦି ଖରାପ ଲାଗିଲା ମୋତେ କ୍ଷମା କରିବେ। ତ ପତ୍ର ଝଡ଼ିବା ଆଗରୁ ଆଜ୍ଞା ତା'ର ରୂପ ଟିକେ ଚେଞ୍ଜ ହେଇଯାଏ। ସତ କହିଲି ନା? ପତ୍ର ଯେତେବେଳେ ତଳକୁ ଝଡ଼େ ଗଛରୁ, ତା'ର ରୂପ ନିଶ୍ଚିତ ଚେଞ୍ଜ ହେଇଯାଏ। ସେମିତି ମଣିଷ ପତ୍ର ଝଡ଼ିବା ପୂର୍ବରୁ ଯେମିତି ରୂପ ରଙ୍ଗଟା ବଦଳି ଯାଇଥାଏ, ମଣିଷ ସେମିତି ବଦଳିବା ଆଗରୁ ତା'ର କଥାବାର୍ତ୍ତାର ଶୈଳୀ ମଧ୍ୟ ଚେଞ୍ଜ ହେଇଯାଏ। ଆପଣମାନେ ସେଇ କଥାବାର୍ତ୍ତା ଶୈଳୀରୁ ଜାଣିପାରିବେ ଯେ ମଣିଷ କେତେ ବଦଳି ଯାଉଛି, ବୁଝିପାରିଲେ? ତେଣୁକରି ମନୁଷ୍ୟର ସବୁଠାରୁ ସୁନ୍ଦର ଅଂଶ ହେଲା ମନ। ମନ ଯଦି ସଫା ନାହିଁ ଆଜ୍ଞା, ସେ ସୁନ୍ଦରଟାର ଚେହେରାର ସୁନ୍ଦରଟା ଥିଲେ ମଧ୍ୟ ତା'ର କିଛି ବି ଗୋଟେ ଟଙ୍କାଟା ପରସେଣ୍ଟର ବି ମୂଲ୍ୟ ନାହିଁ। ସତ କହିଲି ନା ଆଜ୍ଞା? ନିଶ୍ଚିତ ମୁଁ ସତ କହିଲି। ଆପଣମାନେ ଦେଖ।